ସର୍ପଗନ୍ଧାର 12 ପ୍ରକାର ଔଷଧୀୟ ଉପଯୋଗ ବିଷୟରେ ଜାଣନ୍ତୁ। ଲୋକମାନେ କୁହନ୍ତି, ଯଦି ସାପ କାମୁଡ଼ି ଦିଏ ତାର ବିଷ କାରଣରୁ କମ୍ ଲୋକ ମରନ୍ତି, କିନ୍ତୁ ସାପ ବିଷ ଡର କାରଣରୁ ବେଶୀ ଲୋକ ମରନ୍ତି। ଯଦି ଆପଣ ସର୍ପଗନ୍ଧାର ଔଷଧୀୟ ଗୁଣ ବିଷୟରେ ଜାଣିଛନ୍ତି, ଆପଣଙ୍କୁ କେବେ ବି ଡର ଲାଗିବନି। ଆପଣ ସାପ କାମୁଡ଼ିବାର ସମୁଚିତ ଚିକିତ୍ସା ଘରେ କରିପାରିବେ। ସର୍ପଗନ୍ଧା ଗଛ ବିଷୟରେ ଅନେକ ଆଶ୍ଚର୍ଯ୍ୟଜନକ କଥା ପଢ଼ିବାକୁ ମିଳେ। ଉଦାହରଣରେ, ନେଉଳ କୋବ୍ରା ସାପ ସହିତ ଲଢ଼ାଇ କରିବା ପୂର୍ବରୁ ସର୍ପଗନ୍ଧା ପତ୍ର ରସ ପିଇବା ପରେ କୋବ୍ରା ସହିତ ଲଢ଼ାଇ କରେ। ସର୍ପଗନ୍ଧାକୁ ପାଗଳ ଔଷଧ ମଧ୍ୟ କୁହନ୍ତି, କାରଣ ଏହି ଔଷଧରେ ପାଗଳାମି ରୋଗ ଦୂର ହୁଏ। ସର୍ପଗନ୍ଧା ବାତ ଏବଂ କଫ ବିକାର ଦୂର କରେ, ପିତ୍ତକୁ ବଢ଼ାଏ, ଭୋଜନରେ ରୁଚି ଉତ୍ପନ୍ନ କରେ, ଅନିଦ୍ରା ରୋଗ ଦୂର କରେ ଏବଂ ନିଦ ଭଲ ଆସେ, କାମ ବାସନାକୁ ଶାନ୍ତ କରେ। ସର୍ପଗନ୍ଧା ପୁରୁଣାରୁ ପୁରୁଣା ଘାକୁ ଶୁଖେଇ ଦିଏ, ପେଟର କୃମିକୁ ନଷ୍ଟ କରିଦିଏ। ଏହା ଚୁଚୁନ୍ଦରା ବିଷ, ଝିଟପିଟି ବିଷ ଏବଂ ଅନ୍ୟ ଜନ୍ତୁ ବିଷ ହରଣ କରିପାରେ। ବିଷ ଖାଇଥିବା ଲୋକଙ୍କ ପାଇଁ ମଧ୍ୟ ଲାଭପ୍ରଦ ଅଟେ। ସର୍ପଗନ୍ଧାର ତାସିର ଗରମ ଅଟେ। ଏହାର ପତ୍ର ଚମକିଲା, ସଦାବାହାର, ବହୁ ବର୍ଷ ପର୍ଯ୍ୟନ୍ତ ଜୀବିତ ରୁହେ। ଏହାର ଚେର ମାଟି ଭିତରେ 18ରୁ 20 ଇଞ୍ଚ ଲମ୍ବା ତେଢ଼ିମେଢ଼ି ହୋଇ ରହିଥାଏ। ଏହାର ସ୍ୱାଦ ପିତା ଲାଗେ। ଏହି ଗଛର ଛାଲର ରଙ୍ଗ ହଳଦିଆ ହୁଏ। ଏହାର ପତ୍ର ଗୁଚ୍ଛାଦାର ହୁଏ ଏବଂ ପତ୍ରର ଲମ୍ବା 3ରୁ 7 ଇଞ୍ଚ ହୁଏ। ଏହି ଗଛରେ ନଭେମ୍ବର ଏବଂ ଡିସେମ୍ବର ମାସରେ ଫୁଲ ହୁଏ। ଏହାର ଫଳ ମାଂସଳ ହୁଏ, ପାଚିଗଲେ ବାଇଗଣୀ କଳା ରଙ୍ଗର ହୋଇଯାଏ। ସର୍ପଗନ୍ଧାର ମୁଖ୍ୟ ପ୍ରଜାତି ଅତିରିକ୍ତ ଆଉ ଗୋଟିଏ ପ୍ରଜାତି ମଧ୍ୟ ହୁଏ। ଏହା ମଧ୍ୟ ଔଷଧରେ ଉପଯୋଗ କରାଯାଏ। ଏହାର ପତ୍ର ଚାରିଟି କରି ଗୋଟିଏ ଜାଗାରେ ଥାଏ। ଏହାର ଫଳ କଞ୍ଚାରେ ସବୁଜ ରଙ୍ଗ ଏବଂ ପାଚିଗଲେ ବାଇଗଣୀ ଏବଂ ଗୋଲାପୀ ରଙ୍ଗର ହୋଇଯାଏ। ଏହାକୁ ରାଉଭୋଲଫିଆ ଟେଟ୍ରାଫିଲା ଲିନ୍ କୁହନ୍ତି। ଏହା ଅରିଜିନାଲ ସର୍ପଗନ୍ଧା ଠାରୁ କମ୍ ପ୍ରଭାବୀ ଅଟେ। ଅରିଜିନାଲ ସର୍ପଗନ୍ଧାର ବୋଟାନିକାଲ ନେମ୍ ରାଉଭୋଲଫିଆ ସର୍ପେଣ୍ଟିନା ଲିନ୍, ଇଂଲିଶରେ ସର୍ପେଣ୍ଟାଇନ୍ ରୁଟ୍ କୁହନ୍ତି, ଜାଭା ଡେଭିଲ୍ ପିପର ମଧ୍ୟ କୁହନ୍ତି, ଇଣ୍ଡିଆନ୍ ସ୍ନେକ୍ ରୁଟ୍ ମଧ୍ୟ କୁହନ୍ତି। ହିନ୍ଦୀରେ ନକୁଳକନ୍ଦ, ସର୍ପଗନ୍ଧା କୁହନ୍ତି। ସଂସ୍କୃତରେ ସର୍ପଗନ୍ଧା, ଗନ୍ଧନାକୁଳି, ଚନ୍ଦ୍ରମାର କୁହନ୍ତି। ଓଡ଼ିଆରେ ଧନବରୁଆ, ସନଚେଡ଼ୁ, ପାତାଳ ଗରୁଡ଼ କୁହନ୍ତି। ଯଦି ପିଲାମାନଙ୍କର କୁକୁର କାଶ ହେଉଛି, ଏହାକୁ ହୁପିଂ କଫ୍ ମଧ୍ୟ କୁହନ୍ତି। ଏହି କାଶ 5ରୁ 15 ବର୍ଷ ପିଲାମାନଙ୍କୁ ହୁଏ। ଏହି କାଶ ବାରମ୍ବାର ଖୁବ୍ ଜୋରରେ ହୁଏ। କାଶି କାଶି ବାନ୍ତି ମଧ୍ୟ ଆସେ। ଏଥିପାଇଁ ସର୍ପଗନ୍ଧା ଚେର ପାଉଡ଼ର 250ରୁ 500 mg ମାତ୍ରାରେ ମହୁ ସହିତ ମିଶାଇ ଖାଇବାକୁ ଦିଅନ୍ତୁ। ବ୍ରୋଙ୍କାଇଟିସ୍ ପ୍ରୋବ୍ଲେମ୍ ହେଉଥିଲେ, ଯଦି ଶୀଘ୍ର ଶୀଘ୍ର ଚାଲିଲେ କିମ୍ବା ଦୌଡ଼ିଲେ ଦମ୍ ଫୁଲୁଥାଏ, ସର୍ପଗନ୍ଧା ଗୁଣ୍ଡ ଅଧ ଗ୍ରାମ ମହୁ ମିଶାଇ ଖାଆନ୍ତୁ। ପତଳା ଝାଡ଼ା ବାନ୍ତି ହେଉଥିଲେ ସର୍ପଗନ୍ଧା ଚେର ଗୁଣ୍ଡ 3ରୁ 4 ଗ୍ରାମ ଗରମ ପାଣିରେ ମିଶାଇ ସେବନ କରନ୍ତୁ। ନାଳ ରକ୍ତ ଝାଡ଼ା ହେଉଥିଲେ ସର୍ପଗନ୍ଧା ଚେର ପାଉଡ଼ର ଅଧ ଗ୍ରାମ ଏବଂ କୁଟଜ ଚେର 10 mg ଖାଇବାକୁ ଦିଅନ୍ତୁ। ପେଟ ଯନ୍ତ୍ରଣା ଏବଂ ଝାଡ଼ା ସଫା କରିବା ପାଇଁ ସର୍ପଗନ୍ଧା ଚେର ପାଣିରେ ସିଝାଇ 10ରୁ 30 ml ମାତ୍ରାରେ ପିଅନ୍ତୁ। ଆଜିକାଲି ମହିଳାଙ୍କର ପ୍ରସବ ସମୟରେ ଅଳ୍ପ କଠିନତା ହେଲେ ମଧ୍ୟ ସିଜେରିଆନ୍ ଅପରେସନ୍ କରାଯାଉଛି। ଏହା ଡାକ୍ତରମାନଙ୍କ ପାଇଁ ଏକ ଆୟ ବୃଦ୍ଧି କରିବାର ଉପାୟ ଅଟେ। ଅପରେସନ୍ କାରଣରୁ ମହିଳାଙ୍କର ଜୀବନ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟରେ ଲୋକସାନ ହୁଏ। ଯଦି ସର୍ପଗନ୍ଧାର ଉପଯୋଗ କରନ୍ତି, ପ୍ରସବ ସୁଖପୂର୍ବକ ହୋଇଯାଏ। ଏଥିପାଇଁ ଯେତେବେଳେ ପ୍ରସବ ପୀଡ଼ା ଆରମ୍ଭ ହେବ, ସେହି ସମୟରେ ସର୍ପଗନ୍ଧା ଚେର ପାଉଡ଼ର 2ରୁ 3 ଗ୍ରାମ ମାତ୍ରାରେ ମହୁ ସହିତ କିମ୍ବା ମିଶ୍ରି ସହିତ ମିଶାଇ ମହିଳାଙ୍କୁ ପିଇବାକୁ ଦିଅନ୍ତୁ। ଏହି ଔଷଧ ଖାଇବା ପରେ ଗର୍ଭାଶୟରେ ସଂକୋଚନ କ୍ରିୟା ଆରମ୍ଭ ହୋଇଯାଏ।
ଏବଂ ସାମାନ୍ୟ ପ୍ରସବ କରିବାରେ ସହାୟତା ହୁଏ। ଋତୁସ୍ରାବ ବିକାର, ଯଦି ଋତୁସ୍ରାବ ସମୟରେ ପେଟ ଯନ୍ତ୍ରଣା ହେଉଥାଏ, ଅଧିକ ରକ୍ତସ୍ରାବ ହେଉଥାଏ, ଋତୁସ୍ରାବ ଠିକ୍ ସମୟରେ ହେଉନଥାଏ, ସର୍ପଗନ୍ଧା ଫଳ 2 ଗ୍ରାମ, ଗୋଲମରିଚ 5ଟି, ଅଦା ଖଣ୍ଡେକୁ ବାଟିକରି ମହିଳାଙ୍କୁ ଖାଇବାକୁ ଦିଅନ୍ତୁ। ଯଦି ଗର୍ଭାବସ୍ଥାର 3-4 ମାସ ଭିତରେ ଗର୍ଭପାତ ହୋଇଥାଏ, ଏହି ସମୟରେ ଭ୍ରୂଣରେ ମାଂସ ତିଆରି ହୋଇନଥାଏ, କେବଳ ରକ୍ତସ୍ରାବ ହୁଏ। ଏହି ରକ୍ତସ୍ରାବ ବନ୍ଦ କରିବା ପାଇଁ ସର୍ପଗନ୍ଧା ଚେର ପାଉଡ଼ର 3ରୁ 4 ଗ୍ରାମ ମହୁ ସହିତ ମିଶାଇ ଖାଇବାକୁ ଦିଅନ୍ତୁ। ଉନ୍ମାଦ ରୋଗ ଏବଂ ମିର୍ଗିବାତ, ଏହି ଦୁଇଟି ରୋଗ ମସ୍ତିଷ୍କରେ ସମ୍ବନ୍ଧିତ ଥାଏ। ଏହି ଦୁଇଟି ରୋଗରୁ ମୁକ୍ତି ପାଇଁ ସର୍ପଗନ୍ଧା ଚେର ଗୁଣ୍ଡ 2ରୁ 4 ଗ୍ରାମ ଗୋଲାପ ଜଳରେ ମିଶାଇ କିଛି ଦିନ ସେବନ କରନ୍ତୁ। ଉଚ୍ଚ ରକ୍ତଚାପ କାରଣରୁ ଦୁଇ ପ୍ରକାର ସମସ୍ୟା ହୁଏ, ରକ୍ତ ଭାର ଏବଂ ରକ୍ତଚାପ। ରକ୍ତ ଭାର କାରଣରୁ ମସ୍ତିଷ୍କକୁ ଅକ୍ସିଜେନ୍ ସପ୍ଲାଇ ବନ୍ଦ ହୋଇଯାଏ ଏବଂ ରକ୍ତଚାପ କାରଣରୁ ହୃଦୟରେ ସମସ୍ୟା ହୁଏ। ଏହି ଦୁଇ ପ୍ରକାର ସ୍ଥିତିରେ ସର୍ପଗନ୍ଧା ଅତ୍ୟନ୍ତ ଲାଭପ୍ରଦ ଅଟେ। ଏହା ହୃଦୟର ଗତିକୁ ନିୟନ୍ତ୍ରିତ କରିଥାଏ, ଧମନୀର କଠୋରତାକୁ ମଧ୍ୟ ଦୂର କରେ। ଏହା ହାଇ ବ୍ଲଡ଼ ପ୍ରେସର ପାଇଁ ଉତ୍ତମ ଔଷଧି ଅଟେ। ଏଥିପାଇଁ ସର୍ପଗନ୍ଧା ଚେର ପାଉଡ଼ର 2 ଗ୍ରାମ ସେବନ କରନ୍ତୁ। ସ୍ୱାସ୍ଥ୍ୟ ଠିକ୍ ରଖିବା ପାଇଁ 6ରୁ 8 ଘଣ୍ଟା ନିଦରେ ଶୋଇବା ଆବଶ୍ୟକ ହୁଏ। ସର୍ପଗନ୍ଧା ଚେର ପାଉଡ଼ର 1ରୁ 3 ଗ୍ରାମ ପାଣିରେ ମିଶାଇ ପିଇଲେ ନିଦ ଭଲ ଆସେ, ମସ୍ତିଷ୍କକୁ ଶାନ୍ତି ମିଳେ, ମାଂସପେଶୀକୁ ଆରାମ ମଧ୍ୟ ମିଳେ। ସର୍ପ ବିଷ ଏବଂ ଅନ୍ୟ ବିଭିନ୍ନ ପ୍ରକାରର ବିଷକୁ ସମାପ୍ତ କରିବା ପାଇଁ ସର୍ପଗନ୍ଧା ଚେରକୁ ଉପଯୋଗ କରାଯାଏ। ସାପ କାମୁଡ଼ିଥିଲେ ସର୍ପଗନ୍ଧା ଚେର ପାଣି ସହିତ ପଥରରେ ଚନ୍ଦନ ପରି ଘଷିକରି 10ରୁ 20 ଗ୍ରାମ ମାତ୍ରାରେ ପିଇବାକୁ ଦିଅନ୍ତୁ ଏବଂ ଏହାର ପାଉଡ଼ର ସାପ କାମୁଡ଼ିବା ଜାଗାରେ ଲଗାନ୍ତୁ। ସର୍ପଗନ୍ଧା ପତ୍ର ବାଟିକରି ପାଦ ତଳେ ଲଗାନ୍ତୁ, ବିଷ ପ୍ରଭାବ ଶୀଘ୍ର କମ୍ ହୋଇଯାଏ। ସର୍ପଗନ୍ଧାର କିଛି ସାଇଡ଼୍ ଇଫେକ୍ଟ ମଧ୍ୟ ହୁଏ। ସର୍ପଗନ୍ଧା ଅଧିକ ପରିମାଣରେ ଖାଇଲେ କ୍ଷତିକାରକ ହୋଇପାରେ। ଗର୍ଭବତୀ ମାଆମାନଙ୍କୁ ଏବଂ ସ୍ତନପାନ କରାଉଥିବା ମହିଳାଙ୍କୁ ସର୍ପଗନ୍ଧା ସେବନ କରିବା ଉଚିତ ନୁହେଁ। ଛୋଟ ପିଲାମାନଙ୍କୁ ସର୍ପଗନ୍ଧା ଦିଅନ୍ତୁ ନାହିଁ। ମଦ୍ୟପାନ କରୁଥିବା ବ୍ୟକ୍ତିକୁ ସର୍ପଗନ୍ଧା ଦିଅନ୍ତୁ ନାହିଁ। ଲୋ ବ୍ଲଡ଼ ପ୍ରେସର ରୋଗୀଙ୍କୁ ସର୍ପଗନ୍ଧା ଦିଅନ୍ତୁ ନାହିଁ।